ସାଇକେଲରେ ସିଏମ୍ସି ମେୟର ସୁବାସ ସିଂ। ରାଜ୍ୟରେ ତୈଳ ସଙ୍କଟ ଲାଗି ରହିଥିବା ବେଳେ ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହା ଭିତରେ ତେଲ ବଞ୍ଚାଇବା ପାଇଁ କଟକ ମେୟର ସୁବାସ ସିଂ ସାଇକେଲରେ ଆସି ପେଟ୍ରୋଲ ପମ୍ପର ସ୍ଥିତି ଯାଞ୍ଚ କରୁଛନ୍ତି।
ପେଟ୍ରୋଲର ସଙ୍କଟ ସରକାର ନିଜେ ବୁଝିବା ଦରକାର, ଏଠିକି ଆସି ଲୋକଙ୍କ ସମସ୍ୟା ଜାଣିବା ଦରକାର। 5 ଦିନ ଧରି କଟକର ହଜାର ହଜାର ଲୋକ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଉଛନ୍ତି। ଆଉ ଭୁବନେଶ୍ୱରରେ ମନ୍ତ୍ରୀ କହୁଛନ୍ତି ପେଟ୍ରୋଲର ଅଭାବ ନାହିଁ, ଡିଜେଲ ଅଭାବ ନାହିଁ। ଗୋଟିଏ ପେସେଣ୍ଟ କାଠଯୋଡ଼ି ବ୍ରିଜ୍ ଉପରେ ମରିଗଲା, ଆମ୍ବୁଲାନ୍ସ ତେଲ ନଥିଲା, ମରିଗଲା ସିଏ। ତେଣୁକରି ସରକାର ତାକୁ ଯଦି ବୁଝି ନ ପାରିବେ, ଆଉ ତେଲର ସଙ୍କଟ କ'ଣ କଟକର ସ୍ଥିତି କି ନିଜେ ସଚିବ ଆସି ଦେଖନ୍ତୁ। ସେ ବାବୁ ଯେଉଁ କଥା ପ୍ରକାଶ କରୁଥିଲେ, ଯିଏ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରୁଛି ସେ ବୁଝିପାରୁଛି କ'ଣ ଏଠି। କାମ ଛାଡ଼ିକି ସନ୍ଧ୍ୟାଠୁ ଦିନ ପର୍ଯ୍ୟନ୍ତ ଲୋକ ନମ୍ବର ଲଗାଉଛନ୍ତି, ଆଉ ଏପଟରେ ସରକାର ଘୋଷଣା କରୁଛନ୍ତି ତେଲ ଅଛି। ଏ ପୁରା ହେଉଛି ସରକାରଙ୍କର ଯାହା କହୁଛି ବାସ୍ତବତା ସହିତ କିଛି ସମ୍ପର୍କ ନାହିଁ। ହେଲା, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ରାଜ୍ୟ ସରକାର ସଚିବ ଏଇଠି ଆସି ଦେଖନ୍ତୁ, ପେଟ୍ରୋଲ ପମ୍ପ ଗୁଡ଼ାକରେ ଦେଖନ୍ତୁ ଲୋକଙ୍କର କିଭଳିଆ ସଙ୍କଟ। ପିଲା ମେଡ଼ିକାଲ ଯିବାକୁ ଅପେକ୍ଷା ଅଛି, ତେଲ ନାହିଁ। ଘରର ମୌଳିକ ସେବା ପାଇଁ ଲୋକ ଅଛନ୍ତି। ଆଜି ଏ ବାସ୍ତବତାକୁ ସରକାର ଅନୁଭବ କରନ୍ତୁ। ଆମେ ସେଇଥିପାଇଁ ଆଜି ଦିନରେ ଆମେ ନିଷ୍ପତ୍ତି କରିଛୁ, ମହାନଗର ନିଗମରେ ଛୁଟି ଦିନରେ ସରକାରୀ ଅଫିସରମାନେ ଗାଡ଼ି ଚଢ଼ିବେ ନାହିଁ।